ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅଗ୍ନିଶମ ବିଭାଗ ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର କଲା ପୋଖରୀ ଭିତରୁ। ମୃତ୍ୟୁ କାହା ପାଇଁ କେଉଁ ରୂପରେ ଆସେ, ସେ ବିଷୟରେ କଳ୍ପନା କରିବା ବହୁ କଷ୍ଟ। ଗାଧୋଇବାକୁ ଆସି ମୃତ୍ୟୁକୁ ବରଣ କରିଥିବା ନେଇ ପରିବାର ଲୋକେ ଆଚମ୍ବିତ ଓ ବିସ୍ମିତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଉରକେଲା ସ୍ଥିତ ଜଳଦା ସି ବ୍ଲକ ଅଞ୍ଚଳ ପୋଖରୀରେ। ସ୍ଥାନୀୟ ଅଞ୍ଚଳର ବାସିନ୍ଦା ବୁତୁରୁ ମୁଣ୍ଡାରୀ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଆସିଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ପଶିଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ରେସ୍କ୍ୟୁ ଦଳ ପୋଖରୀ ଭିତରକୁ ବୁତୁରୁ ମୁଣ୍ଡାରୀଙ୍କୁ ଉଦ୍ଧାର କରିବା ପରେ ଜଳଦା ଫାଣ୍ଡି ଅଧିକାରୀ ବିଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରଜିଏଚ୍ ପଠାଯାଇଥିଲା ଚିକିତ୍ସା ପାଇଁ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଏନେଇ ଜଳଦା ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଜଳଦା ଫାଣ୍ଡି ଅଧିକାରୀ ମତବ୍ୟକ୍ତ କରିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।